ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ମୋର ପ୍ରିୟର ଛାତ୍ରଛାତ୍ରୀ ଏବଂ ଦର୍ଶକ ବନ୍ଧୁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ପଢ଼ିବା ଭଗ୍ନାଂଶକୁ ନେଇ ତିନୋଟି ପ୍ରଶ୍ନ ସହିତ ସେଇ ପ୍ରଶ୍ନର ଉତ୍ତର ବାହାର କରିବା। ତେବେ ଆସନ୍ତୁ, ସମୟ ବିଳମ୍ବ କରିବା ନାହିଁ। ଦେଖିବା, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗୋଟିଏ ବହିର ଦାମ 8.2/5 ଟଙ୍କା ହେଲେ ସେହିପରି ପାଞ୍ଚଟି ବହିର ଦାମ କେତେ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ କ'ଣ କହିଛି? ଗୋଟିଏ ବହିର ଦାମ 8.2/5 ଟଙ୍କା ହେଲେ ଗୋଟିଏ ବହି, ଅର୍ଥାତ୍ ଏକଟି ବହିର ଦାମ, ଏକଟି ବହିର ଦାମ ସମାନ 8.2/5 ଟଙ୍କା। 8 ପୂର୍ଣ୍ଣ ଅଛି, 2 ବିଭକ୍ତ 5 ହେଉଛି ଭଗ୍ନାଂଶ। ହେଲେ 8.2/5 ଟଙ୍କା ହେଉଛି ଗୋଟିଏ ବହିର ଦାମ। ତାପରେ ପ୍ରଶ୍ନ କ'ଣ କହିଛି? ସେହିପରି ପାଞ୍ଚଟି ବହିର ଦାମ କେତେ? ମନେ କରାଯାଉ ଗୋଟିଏ ବହିର ଦାମ ହେଉଛି 2 ଟଙ୍କା। ପାଞ୍ଚଟି ବହି କହିଲେ ଆମେ କ'ଣ କରିବା? ଗୁଣନ 5। 2 ସହିତ ଆମେ 5କୁ ଗୁଣନ କରିବା, 2 ପଞ୍ଚା 10। ଠିକ ସେଇଭଳି ଏହି ପ୍ରଶ୍ନ ମଧ୍ୟ ସେମିତି ହେବ। ହେଲେ ଏକଟି ବହିର ଦାମ ହେଉଛି 8.2/5 ଟଙ୍କା। ଯେହେତୁ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶରେ ଅଛି, ତାକୁ ଆମେ ଟିକେ ସରଳ କରିବା। କେମିତି ସରଳ ହବ? ଏଠି କ'ଣ ହବ? 5 ଏବଂ 8 ଗୁଣନ ହବ ଏବଂ ଯୋଗ 2 ହବ। ସେ ହେଇଯିବ ଲବ ଏବଂ 5 ହେଇଯିବ ହର। ବୁଝିହେଲା? ଦେଖିବା, 5 ସହିତ 8 ଗୁଣନ ହବ, 5 ଗୁଣନ 8 ଯୋଗ 2, ଏ ହେଇଯିବ ଲବ। ତାପରେ ବିଭକ୍ତ 5କୁ 5, ହର ଯେତେ ଅଛି 5, 5କୁ 5। ବୁଝିହେଲା? ତାପରେ କ'ଣ କରିବା? 5 ଏବଂ 8କୁ ଗୁଣନ ହବ, 5 ଅଷ୍ଟା 40 ଯୋଗ 2 ବିଭକ୍ତ 5 ହେଇଗଲା। 40 ଯୋଗ 2 42 ବିଭକ୍ତ 5 ଟଙ୍କା। ଏସବୁ ହେଉଛି ଟଙ୍କା। ହେଲା। ହେଲେ ଆମେ ଜାଣିଲୁ ଏକଟି ବହିର ଦାମ ହେଉଛି 42 ବିଭକ୍ତ 5 ଟଙ୍କା। ବର୍ତ୍ତମାନ ପ୍ରଶ୍ନ କ'ଣ କହିଛି? ପାଞ୍ଚଟି ବହିର ଦାମ କେତେ? ଆମେ କ'ଣ କରିବା? 5ରେ ଗୁଣନ ହବ। ପାଞ୍ଚଟି ବହିର ଦାମ, ଗୋଟିଏ ବହିର ଦାମ ହେଉଛି 42 ବିଭକ୍ତ 5 ଟଙ୍କା। 42 ବିଭକ୍ତ 5 ଟଙ୍କା ଗୁଣନ 5। ଆମେ କ'ଣ କରିବା? କଟାକୁଟି କରିବା। 5 ସହିତ 5 କଟିଲା, କେତେ ରହିଲା? 42। ହେଲେ କେତେ ହେଲା? 42 ଟଙ୍କା। ପାଞ୍ଚଟି ବହିର ଦାମ ହେଉଛି 42 ଟଙ୍କା। ବୁଝିହେଲା? ଦେଖିବା ଆଜିର ଦ୍ୱିତୀୟ ପ୍ରଶ୍ନ କ'ଣ ଅଛି। ଆଜିର 2 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି, 1 ମିଟର କନାର ଦାମ 7.3/4 ଟଙ୍କା। ସେହିପରି 2.2/5 ମିଟର କନାର ଦାମ କେତେ? ଆସନ୍ତୁ, ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଏଠି ପ୍ରଶ୍ନ ଦେଇଛି 1 ମିଟର କନାର ଦାମ, 1 ମିଟର କନାର ଦାମ ହେଉଛି 7.3/4 ଟଙ୍କା। ଏଠି ମଧ୍ୟ କ'ଣ ଅଛି? ପୂର୍ଣ୍ଣ ସଂଖ୍ୟା ଅଛି ଏବଂ ଭଗ୍ନାଂଶରେ ଅଛି 3 ବିଭକ୍ତ 4। ଏହାକୁ ଆମେ ସରଳ କରିବା, ଭଗ୍ନାଂଶରେ ପରିଣତ କରିବା। କେମିତି କରିବା? 4 ସହିତ 7 ଗୁଣନ ହବ, 4 ଗୁଣନ 7 ଯୋଗ 3 ବିଭକ୍ତ 4। 4 ଏବଂ 7 ଗୁଣନ ହବ, 4 ସତା 28 ଯୋଗ 3 ବିଭକ୍ତ 4। 28ରେ ଆମେ 3 ଯୋଗ କରିବା, 31। 31 ବିଭକ୍ତ 4 ଟଙ୍କା 1 ମିଟର କନାର ଦାମ।
ପ୍ରଶ୍ନ କ'ଣ କହିଛି? ସେହିପରି 2.2 ବିଭକ୍ତ 5 ମିଟର କନାର ଦାମ କେତେ? ଅର୍ଥାତ୍ 2.2 ବିଭକ୍ତ 5 ମିଟର କନା, ଏହାକୁ ମଧ୍ୟ ଆମେ କ'ଣ କରିବା? ସରଳ କରିଦେବା। ଯେହେତୁ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶରେ ଅଛି। 5 ଦୁଣେ 10 ଏବଂ 2 12, 12 ବିଭକ୍ତ 5 ହେଲା। 12 ବିଭକ୍ତ 5 ମିଟର, ଏଟା ହଉଛି ମିଟର କନା। ଦେଖିବା ଏଠି 1 ମିଟର କନାର ଦାମ ହେଉଛି 31 ବିଭକ୍ତ 4 ଟଙ୍କା ହେଲେ 12 ବିଭକ୍ତ 5 ମିଟର କନାର ଦାମ କେତେ? କ'ଣ ହବ? ଗୁଣନ ହବ। ହେଲେ ଗୁଣନ କଲେ କେତେ ହେବ? 31 ବିଭକ୍ତ 4 ଗୁଣନ 12 ବିଭକ୍ତ 5। ଏଠି ଗୁଣନ କରିବା, 4 ଗୁଣନ 5 ହର 4 ଗୁଣନ 5, ତାପରେ ବିଭକ୍ତ ଚିହ୍ନ, 31 ଗୁଣନ 12, 31 ଗୁଣନ 12। ଏଠି ଦେଖିବା ଆମେ କଟାକୁଟି କରିବା, 4 ସହିତ 12 କଟିବ, 4 ତିରି 12, 3 ବାହାରିଲା। 31 ଗୁଣନ 3 ହେଲେ କେତେ ହେବ? 3 1 3, 3 ତିରି 9, 93 ବିଭକ୍ତ ତଳେ ରହିଲା ଆଉ କେତେ? 5 ଟଙ୍କା। 93 ବିଭକ୍ତ 5କୁ ମଧ୍ୟ ଆମେ ପୂର୍ଣ୍ଣ ସଂଖ୍ୟା ଏବଂ ଭଗ୍ନାଂଶରେ ପରିଣତ କରିପାରିବା। କେମିତି କରିବା? 93କୁ ଆମେ 5 ଦ୍ୱାରା ଭାଗ କରିବା। 93 ବିଭକ୍ତ 5 ହେଲେ କେତେ ଯିବ? 5 1 5, 9ରୁ 5 ବିୟୋଗ କଲେ 4, ଓହ୍ଲେଇଲ 3, 43 ହେଲା। 5 ଅଷ୍ଟା 40, 43ରୁ 40 ବିୟୋଗ କଲେ 3 ହେଇଗଲା ଉତ୍ତର। ଏ ଯୋଉ ଭାଗଫଳ ବାହାରିଲା 18, ଏ ହେଇଯିବ ପୂର୍ଣ୍ଣ ସଂଖ୍ୟା 18 ପୂର୍ଣ୍ଣ, ଏବଂ ଏହି ଯୋଉ ଭାଗଶେଷ 3 ରହିଲା ସେ ହେବ ଲବ। ଲବ ହେଲା 3 ବିଭକ୍ତ ଏହି ଯୋଉ ଭାଜକ ହବ ହର ଟଙ୍କା। କେତେ ବାହାରିଲା? 18.3 ବିଭକ୍ତ 5 ଟଙ୍କା ହେଉଛି କଣ? ଏଠି 2.2 ବିଭକ୍ତ 5 ମିଟର କନାର ଦାମ। ବୁଝିହେଲା? ଏ ଥିଲା ଆଜିର 2 ନମ୍ବର ପ୍ରଶ୍ନ। ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଶେଷ ପ୍ରଶ୍ନ କଣ ଅଛି। ଦେଖିବା ଆଜିର 3 ନମ୍ବର ପ୍ରଶ୍ନ। ପ୍ରଶ୍ନଟି ହେଉଛି, ଜଣେ ପିଲାକୁ 1.2 ବିଭକ୍ତ 5 ଲିଟର ଦୁଧ ଦିଆଗଲା, ତେବେ 10 ଜଣଙ୍କୁ କେତେ ଲିଟର ଦୁଧ ଦିଆଯିବ? ଆସନ୍ତୁ ଏହି ପ୍ରଶ୍ନର ଉତ୍ତର ଆମେ ବାହାର କରିବା। ଜଣେ ପିଲାକୁ 1.2 ବିଭକ୍ତ 5 ଲିଟର ଦୁଧ ଦିଆଗଲା, ହେଲେ ଜଣେ ପିଲା ମାନେ ଏକ ଜଣ ପିଲା ଦୁଧ ଦିଆଗଲା 1.2 ବିଭକ୍ତ 5 ଲିଟର, ତେବେ 10 ଜଣ ପିଲାଙ୍କୁ କେତେ ଲିଟର ଦୁଧ ଦିଆଯିବ? 10 ଜଣ ପିଲାଙ୍କୁ ଦୁଧ ଦିଆଯିବ କେତେ? ଏକ ଜଣ ପିଲାଙ୍କୁ ଦୁଧ ଦିଆଯାଉଛି 1.2 ବିଭକ୍ତ 5 ଲିଟର ଗୁଣନ କେତେ? 10। ବୁଝିହେଲା? 5 ଗୁଣନ 1 ଯୋଗ 2 ବିଭକ୍ତ 5 ହେଲା, ତାପରେ ଗୁଣନ 10। 5 ଗୁଣନ 1, 5 1 5 ଯୋଗ 2 ବିଭକ୍ତ 5 ଗୁଣନ 10। 5 ଯୋଗ 2 7 ବିଭକ୍ତ 5 ଗୁଣନ 10 ଗୁଣନ 10। ସେ କଣ ହବ? 7 ସହିତ ଗୁଣନ ହବ। ହେଲେ ଦେଖିବା ଏପଟେ କରିବା, ଯେହେତୁ ତଳେ ଜାଗା ନାହିଁ, ଏଠି କରିବା। 7 ଗୁଣନ 10, 7 ଗୁଣନ 10 ବିଭକ୍ତ 5।
ଏଠି ଆମେ କ'ଣ କରିବା? କଟାକୁଟି କରିଦେବା। 5 ସହିତ 5 ଦୁଣେ 10 କଟିଲା। କେତେ ରହିଲା ଉପରେ? ତଳେ ଆଉ କିଛି ରହିଲା ନାହିଁ। ଉପରେ ରହିଲା 7 ଗୁଣନ 2। 7 ଗୁଣନ 2, 7 ଦୁଣେ 14। 14 କ'ଣ ଲିଟର। ବୁଝିହେଲା? 10 ଜଣ ପିଲାଙ୍କୁ 14 ଲିଟର ଦୁଧ ଦିଆଯିବ। ଏ ଥିଲା ଆଜିର ତୃତୀୟ ପ୍ରଶ୍ନର ଉତ୍ତର। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ କରି ରଖନ୍ତୁ, କାହିଁକି ନା ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଗଣିତର ବିଭିନ୍ନ ପ୍ରକାର ପ୍ରଶ୍ନ ସହିତ ସେହି ପ୍ରଶ୍ନ ଗୁଡ଼ିକର କେମିତି ସହଜ ସମାଧାନ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର କ୍ଲାସକୁ ଏଇଠି ସମାପ୍ତ କରୁଛି। ପରବର୍ତ୍ତୀ ସମୟରେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ ବିଷୟରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।